ଆଜିକା ଦିନରେ ସହଜରେ ଇଣ୍ଟରନେଟ୍ ମିଳିବାର ସୁବିଧା ରହିଛି। କିଛି ଟଙ୍କା ଖର୍ଚ୍ଚ କଲେ ଆପଣ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। କିନ୍ତୁ କିଛି ଏମିତି ସ୍ଥାନ ଅଛି ଯେଉଁଠି ଇଣ୍ଟରନେଟର ଆକ୍ସେସ୍ ଆଦୌ ଦିଆଯାଇ ନାହିଁ, ତ ପୁଣି କେବଳ ବଛା ବଛା ଲୋକଙ୍କୁ ହିଁ ଏହି ସୁବିଧା ଦିଆଯାଇଥିବା ଜଣାପଡ଼ିଛି। ସାରା ବିଶ୍ୱରେ ଆଜି ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଓ ଏଆଇର ଧମାକା ଚାଲିଛି, କିନ୍ତୁ ନର୍ଥ କୋରିଆରେ ଲୋକେ ଏହି ସବୁଥିରୁ ଖୁବ୍ ଦୂରରେ। ଏହି ଦେଶରେ ସେନ୍ସରସିପ୍ ସ୍ଥିତି ଏମିତି ଯେ କୌଣସି ବି ସୂଚନା ବାହାରକୁ ଯିବା ଅସମ୍ଭବ। ଏହି ଦେଶରେ କେବଳ କିଛି ହଜାର ଲୋକଙ୍କୁ ହିଁ ସାରା ବିଶ୍ୱର ଇଣ୍ଟରନେଟର ଆକ୍ସେସ୍ ମିଳିଥାଏ। ଏହା ବ୍ୟତୀତ ଅନ୍ୟ ଲୋକଙ୍କୁ ଏକ ଡୋମେଷ୍ଟିକ୍ ଇଣ୍ଟରନେଟ୍ ଆକ୍ସେସ୍ ରହିଛି। ଏହି ଇଣ୍ଟରନେଟକୁ କ୍ୱାଙ୍ଗମ୍ୟଙ୍ଗ ନାମ ଦିଆଯାଇଛି। ଏହା ସରକାରଙ୍କ ଦ୍ୱାରା କଣ୍ଟ୍ରୋଲ କରାଯାଉଥିବା ନେଟୱାର୍କ। ଏହା ଶିକ୍ଷାଠାରୁ ନେଇ ନ୍ୟୁଜ୍ ଯାଏ ସବୁ ସରକାରଙ୍କ କଣ୍ଟ୍ରୋଲ ସହ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଏ। ସରକାର ସବୁ ଅନଲାଇନ୍ ଆକ୍ଟିଭିଟିରେ ନଜର ରଖିଥାନ୍ତି। ଏହି ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କୁ ମନିଟର ମଧ୍ୟ କରାଯାଏ, ଯେଉଁଥିରେ ସେମାନଙ୍କୁ ଯେମିତି ଦେଶ ବାହାରର ସୂଚନା ମିଳିପାରିବ ନାହିଁ। ସରକାର ଏସବୁ କିଛି ନଜର ବିଚାରଧାରାକୁ ବଜାୟ ରଖିବା ପାଇଁ କରନ୍ତି। ରିପୋର୍ଟ ଅନୁସାରେ ନର୍ଥ କୋରିଆରେ ଇଣ୍ଟରନେଟର ଆକ୍ସେସ୍ ପାଇଁ ଲୋକଙ୍କୁ ମୁସ୍କିଲରେ ଅନୁମତି ମିଳିଥାଏ। ଏହି ପ୍ରୋସେସରେ ପୁରା ଦିନର ସମୟ ଲାଗିଯାଏ। ଏହାପରେ ତାଙ୍କୁ ଜଣେ ବ୍ୟକ୍ତିଙ୍କ ସହ ବସାଯାଏ, ଯିଏ ତାଙ୍କର ବ୍ରାଉଜିଂ ଉପରେ ନଜର ରଖିଥାନ୍ତି ଏବଂ ପ୍ରତି 5 ମିନିଟରେ ତାଙ୍କୁ ଅନୁମତି ଦେଇଥାନ୍ତି। ମନିଟର ପାଇଁ ବସିଥିବା ବ୍ୟକ୍ତି ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ପ୍ରତି 5 ମିନିଟରେ ଇଣ୍ଟରନେଟର ଆକ୍ସେସ୍ ଦେଇଥାନ୍ତି। ଯଦି କାହାକୁ ଘଣ୍ଟାଏରୁ ଅଧିକ ସମୟ ପାଇଁ ଇଣ୍ଟରନେଟ୍ ଦରକାର, ତ ଏହାକୁ ସ୍ପେଶାଲ ପରମିଶନ ନେବାକୁ ହେବ। ଏଥିରେ 2 ଦିନ ଯାଏ ସମୟ ଲାଗିପାରେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।